ବାରିପଦା ପୌର ପରିଷଦର ସଫେଇ କର୍ମଚାରୀମାନେ କାର୍ଯ୍ୟ ବନ୍ଦ କରି ମଙ୍ଗଳବାର ସକାଳେ ପୌର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ସଫେଇ କର୍ମଚାରୀଙ୍କୁ ଆକ୍ରମଣ କରାଯାଇଥିବା ଅଭିଯୋଗ କରି ତାର ପ୍ରତିବାଦରେ ଧାରଣା ଦେବା ସହ ସୁରକ୍ଷା ଦାବି କରି ସଫେଇ କାର୍ଯ୍ୟ ବନ୍ଦ କରିଥିଲେ। ପରେ ଟାଉନ ଥାନା ପୋଲିସ ଓ ପୌର କର୍ତ୍ତୃପକ୍ଷ ସେମାନଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ସୁଧୁରିଥିଲା। ସଫେଇ କର୍ମଚାରୀଙ୍କ ଅଭିଯୋଗ ମୁତାବକ, ସୋମବାର ସକାଳେ ସହରର ୱାର୍ଡ ନମ୍ବର 23 ଅଞ୍ଚଳରେ ସଫେଇ କାର୍ଯ୍ୟ ଚାଲିଥିବା ବେଳେ ଜଣେ ସଫେଇ କର୍ମଚାରୀଙ୍କୁ ସ୍ଥାନୀୟ ଅଞ୍ଚଳର ଜନୈକ ବ୍ୟକ୍ତି ଆକ୍ରମଣ କରିଥିଲେ। ଏନେଇ ବାରିପଦା ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ଅଭିଯୁକ୍ତକୁ ପୋଲିସ ଗିରଫ ନ କରିବା ପ୍ରତିବାଦରେ ସେମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ତେବେ ଏସ୍ପି ପରମାର ସ୍ମିଥ ପୁରୁଷୋତ୍ତମ ଦାସଙ୍କ ନିର୍ଦ୍ଦେଶକ୍ରମେ ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି ଅଭିମନ୍ୟୁ ନାୟକ, ସଦର ଏସ୍ଡିପିଓ ଯଦୁନାଥ ଜେନା ଏବଂ ବାରିପଦା ଟାଉନ ଥାନା ଅଧିକାରୀ ଅଶୋକ ନାୟକ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି ଅଭିଯୁକ୍ତକୁ ଗିରଫ କରିବାର ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଥିଲା।
ମନ୍ଦିର ସାହି ଗୋଟେ ଗଳିରେ କାମ କରୁଥିଲୁ। ସେ କାମ କରିବା ସମୟରେ ସେଠି ଗୋଟେ ଡଷ୍ଟବିନ୍ ଥିଲା। ଡଷ୍ଟବିନ୍କୁ ସୁଇପରମାନେ ମୋର ଯାଇକି ସଫା କରି ଆସିଲେ। ସଫା କରିବାରୁ ସେ ଡଷ୍ଟବିନ୍ ଟିକେ ସ୍ମେଲ୍ ହେଉଥିଲା। ସେ ଲୋକ ବାହାରି ଆସିକି କହୁଛି, ତୁମେ ସପ୍ତାହରେ ଥରେ ଆସୁଛ, ଭଲ ଭାବରେ କାମ କରୁନ, ଡଷ୍ଟବିନ୍ ତୁ ଫିନାଇଲ୍ ପକେଇକି ପାଣି ପକେଇକି ଧୋଇକି ଯା। ତ ଏ ବାବୁ କହିଲେ, ଆମ କାମ ସେଟା ନୁହେଁ, ଆମ ଅଫିସରେ ଫିନାଇଲ୍ ଦେଉନାହାନ୍ତି କି ଆମକୁ ପାଣି ଦେଉନାହାନ୍ତି, ଆମେ ଧୋଇକି ସଫା କରିକି ଯିବୁ। ନା, ତୁ ଏଠି ସଫା କରିକି ଯା। ଆଉ ଦୁନିଆ ମିସବିହେଭ୍ ଟାଇପ୍ର କଥାବାର୍ତ୍ତା କଲା। ମୁଁ ତୋତେ ଟ୍ୟାକ୍ସ ଦେଉଛି, ତୁ କାହିଁକି କରିବୁନି? ତ ଇଏ କହିଲେ ଯେ ଭାଇ, ମୋତେ ଟ୍ୟାକ୍ସ ଦେଉନୁ। ମୁଁ ବି କହିଲି, ମୋତେ ଟ୍ୟାକ୍ସ ଦେଉନୁ, ତୁ ଅଫିସରେ ଟ୍ୟାକ୍ସ ଦେଉଛୁ, ଯାହା ବି ପ୍ରୋବ୍ଲେମ୍ ହେଉଛି ତୁମେ ଯାଇକି ଅଫିସରେ କୁହ। ସେ ସେଠୁ ମାନିବାନି, ସେ ମିସବିହେଭ୍ ଟାଇପ୍ର କଥାବାର୍ତ୍ତା କଲା, ବେ ତୁ ବହୁତ କିଛି ୱାର୍ଡ଼ ୟୁଜ୍ କଲା। ସେ ମୋତେ ୟୁଜ୍ କଲେ, ତ ପ୍ଲସ୍ ମୋ ସୁଇପରକୁ ବି ୟୁଜ୍ କଲେ। ତ ଇଏ କହିଲେ, ଭାଇ, ସେମିତି ଟାଇପ୍ର ଆପଣ କ'ଣ କଥାବାର୍ତ୍ତା କରୁଛନ୍ତି କହୁଛ? ସେ ତାପରେ ସିଏ ସେଇଠୁ କହିଲେ ଯେ ମୁଁ ତୋ ବାପକୁ ଭୋଟ ଦେଇଛି, ତୁ ତୋ ବାପ କଥାରେ କାମ କରିବା ପାଇଁ ଆସିଛୁ। ତ ମୋ ସୁପର ସେ ସୁଇପର କହିଲେ ଯେ ମୋ ବାପକୁ ତୁ ଭୋଟ ଦେଇନୁ, ତୁ ଯାହାକୁ ଭୋଟ ଦେଇଛୁ ତାକୁ କହିବୁ ଯା। ତ ସେଇଠୁ ହେଲା। ତାପରେ ସେ ପାଟିତୁଣ୍ଡ କଲେ, ୟାକୁ ତଳ ଆଡ଼କୁ ନେଇଗଲେ। ମୁଁ ତାଙ୍କୁ ବୁଝାବୁଝିକି ଜଣକୁ ଯଦି ସାଇଡ଼୍ କଲି, ଆଉ ଦୁଇ ଜଣ ଚାଲି ଆସିଛନ୍ତି। ଆଉ ଦୁଇ ଜଣ ଯାଇକି ତଳେ ତାଙ୍କୁ ପିଟାପିଟି କରିଛନ୍ତି, ତାଙ୍କୁ ବାଡ଼ିରେ ପିଟିଛନ୍ତି, ତାଙ୍କ ବେକ ଚିପି ରଖିଥିଲେ।
ଘଟଣା ହେଇଛି ଯେ ଆମେ ଡ୍ୟୁଟି କରୁଥିଲୁ 23 ନମ୍ବର ୱାର୍ଡ଼ର ମନ୍ଦିର ସାହି। ତ ଝାଡ଼ୁ ମାରିକି ଯାଉଥିଲେ, ଡଷ୍ଟବିନ୍ ବି ଉଠେଇବା ଆବଶ୍ୟକତା ଆମର। ତ ଡଷ୍ଟବିନ୍ଟା ଆମେ ନେଇକି ଢାଳିଦେଲୁ, ବଡ଼ ବାହାରକୁ ବାହାର କରି ଢାଳି ଦେଇକି ପୁଣି ଆମେ ରଖିଦେଲୁ ଯେଉଁଠି ଥିଲା। ତ ସେଇଠିକାର ଲୋକ ଜଣେ କହୁଛି, ନା, ଡଷ୍ଟବିନ୍ଟାକୁ ଫେନାଇନ୍ ଦେଇକି ପାଣି ମାରିକି ଧୋଇକି ପୁଣି ରଖ। ତ ସାର୍, ଆମର କାମ ନୁହେଁ ନା ଧୋଇକି ରଖିବା, ଆମକୁ ତ ଫେନାଇନ୍ ବି ଦେଇନାହିଁ କି ସର୍ଫ ବି ଦେଇନାହିଁ କି ପାଣି ତ ସାଙ୍ଗରେ ପଠେଇ ନାହିଁ ନା। ସେଇ କଥା ଆମେ କହିଲୁ, ନା ଆଜ୍ଞା, ହେଇପାରିବନି। ନା ନା, ମୁଁ ଟ୍ୟାକ୍ସ ଦେଉଛୁ, ଆପଣ କେନା କାହିଁକି ଇଏ କରିବେନି? ମୁଁ ଟ୍ୟାକ୍ସ ଦେଉଛୁ ଆଉ ଆପଣଙ୍କର ମୁଁ ଭୋଟ ଦେଇଛି, ତ ବାବାକୁ ଭୋଟ ଦେଇଛି, ତୁ ଜାଣିନୁ କେବେ? ମୁଁ ସେଇଠୁ କହିଲି, ନା ସାର୍, ଆଉ ମୋ ବାପାକୁ କାହିଁକି ଭୋଟ ଦେବେ, ଆପଣଙ୍କର ବାପାକୁ ଭୋଟ ଦେଇଦେବେ ନା। ଆଉ ସେଇଠି ତ ସେମିତି ଧରି ପକେଇଲେ ବେକରେ ଧରିକି ସେ ଗୋଡ଼ାଣି ଆଡ଼କୁ ନେଇଗଲେ। ଆଉ ସେ ବାଡ଼େଇଛନ୍ତି, ଏ ଜାଗାରେ ବି ରାମ୍ପଡ଼ା ହେଇଛି, ସେ ପାଚିରି ଦିହରେ ଇଏ କରିକି ଏ ଜାଗାରେ ମାଡ଼ ହେଇଛି, ସେ ବାଡ଼ିରେ ମାରିଛନ୍ତି। ଆମର ସୁପରଭାଇଜର ବାବୁ ବି ଥିଲେ ସାମ୍ନାରେ।
ତ ଆଗକୁ କ'ଣ ଚାହୁଁଛ?
ଏଟାକୁ କେସ୍ କରିବା ସାର୍।
ଗତକାଲି ଆମର ମ୍ୟୁନିସିପାଲିଟିରେ ଯେଉଁ ଅଛନ୍ତି କିଛି ସଫେଇ କର୍ମଚାରୀ, ତାଙ୍କ କାମକୁ ନେଇକି ଉଭୟ ଗୋଷ୍ଠୀ ମଧ୍ୟରେ ଦୁଇଟା ମକଦ୍ଦମା ହେଇଛି, ତଦନ୍ତ ଚାଲୁ ରହିଛି। ସେମାନଙ୍କର ଅଭିଯୋଗ ଥିଲା ମୁଦୁଲାକୁ ଚଞ୍ଚଳ ଗିରଫ କରିବା ପାଇଁ ବୋଲି। ଆମେ ସତ ଚେଷ୍ଟା କରୁଛୁ ସେ ମୁଦୁଲାକୁ ଗିରଫ କରିବୁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।